ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଗେହ୍ଲାମା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗେହ୍ଲାମା କ୍ଲବକୁ ହରାଇ ଆଇଆରବି ଦଳ ହେଲା ଚମ୍ପିୟାନ। ସୁରକ୍ଷିତ ଅଞ୍ଚଳରୁ ମୋବାଇଲ ଦୋକାନ ଲୁଟ୍, ସିସିଟିଭି ଫୁଟେଜକୁ ଭରସା କରି ଯାଞ୍ଚ ଚଳାଇଛି ପୋଲିସ। ବୌଦ୍ଧ ଜିଲ୍ଲାରେ ଚାଲିଛି ଭସାଣି ଯାତ୍ରା। ବାଜା, ଦୁଲଦୁଲି, ଡିଜେ, ନାଚ ଗୀତର ଶୋଭାଯାତ୍ରାରେ ଦୁଲୁକୁଛି ସହର। ପ୍ରକାଶ ପାଇଲା ଓସିଏସ୍ ରେଜଲ୍ଟ, ସଫଳତା ପାଇଲେ ବୌଦ୍ଧର ସାର୍ଥକ ଓ ଶାଶ୍ୱତ ଶୋଭନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହରର ସୁରକ୍ଷିତ ଅଞ୍ଚଳରୁ ମୋବାଇଲ ଦୋକାନରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ଅନ୍ୟପକ୍ଷରେ ସିସିଟିଭି ଫୁଟେଜକୁ ଭରସା କରି ଯାଞ୍ଚ ଚଳାଇଛି ପୋଲିସ। ସହରର ସୁରକ୍ଷିତ ଅଞ୍ଚଳରୁ ମୋବାଇଲ ଦୋକାନକୁ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ବୌଦ୍ଧ ସହରର କେନ୍ଦ୍ରସ୍ଥଳୀ ତଥା ସୁରକ୍ଷିତ ଅଞ୍ଚଳ ଭାବେ ପରିଚିତ ଟାଉନହଲ୍ ରାସ୍ତାରେ ରହିଥିବା ମିଲନ ମୋବାଇଲ ଦୋକାନରୁ ଦୁର୍ବୃତ୍ତମାନେ 5 ଲକ୍ଷ ଟଙ୍କାର ମୋବାଇଲ ଲୁଟି ନେଇଛନ୍ତି। ଗତ ରାତିରେ ଦୋକାନ ମାଲିକ ଓ କର୍ମଚାରୀମାନେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ମାତ୍ର ଆଜି ସକାଳୁ ଦୋକାନର ସଟର ତଡ଼ାଯାଇ ଭଙ୍ଗାଯାଇଥିବା ଲୋକେ ଦେଖିଥିଲେ। ଖବର ପାଇ ଦୋକାନ ମାଲିକ ଆସି ଦେଖିବା ବେଳକୁ ସଟର ତାଡ଼ି ଦୁର୍ବୃତ୍ତମାନେ ଦୋକାନର ସମସ୍ତ ମୋବାଇଲ ଲୁଟ୍ କରିନେଇଥିବା ଜାଣିବାକୁ ପାଇଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସର ଫୋରେନ୍ସିକ୍ ଟିମ୍ ଦୋକାନରେ ଥିବା ବିଭିନ୍ନ ଜିନିଷ ଓ ସନ୍ଦିଗ୍ଧ ପଦାର୍ଥ ସବୁ ତନଖି କରିଛି। ଦୋକାନ ଭିତରେ ଥିବା ସିସିଟିଭି ଯାଞ୍ଚ କରାଯିବା ପରେ ଦୁଇ ଜଣ ଲୁଟେରା ଭିତରେ ପଶିଥିବା ଓ ସେମାନେ ମୁହଁକୁ ମାସ୍କ ଏବଂ କପଡ଼ା ସାହାଯ୍ୟରେ ଢାଙ୍କିବା ସହ ହାତରେ ଗ୍ଲୋଭ୍ସ ଲଗାଇଥିବା ଦେଖିବାକୁ ମିଳିଥିଲା। ଦୋକାନ ପାଖାପାଖି ଲାଗିଥିବା ସିସିଟିଭି ଫୁଟେଜ ସହ ଅନୁସନ୍ଧାନୀ କୁକୁର ସ୍କ୍ୱାଡ୍ ସହାୟତାରେ ତଦନ୍ତ କରାଯାଉଛି। ପୋଲିସ ପକ୍ଷରୁ ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ପ୍ରୟାସ ଜାରି ରହିଥିବା ସୂଚନା ଦିଆଯାଇଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ମାଙ୍କ ପୂଜା ଧୁମଧାମରେ ସରିବା ପରେ ଆଜି ଭସାଣି ଯାତ୍ରା ଅନୁଷ୍ଠିତ ହୋଇଛି। ଭସାଣି ଯାତ୍ରାରେ ବାଜା, ଦୁଲଦୁଲି, ଡିଜେ, ନାଚଗୀତ ଶୋଭାଯାତ୍ରାରେ ସହର ଦୁଲୁକୁଛି। ଜିଲ୍ଲାରେ ଚାଲିଛି ପାର୍ବଣ ଋତୁ, ଏବେ ସରିଛି ଦଶହରା। ମାଙ୍କୁ ମେଲାଣି ଦେବାକୁ ସଜବାଜ ହୋଇ ବାହାରିଛନ୍ତି ଭକ୍ତ ଓ ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ମାଙ୍କ ପୂଜା ମଣ୍ଡପଗୁଡ଼ିକରେ ନିରାଡମ୍ବର ଭାବେ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ହଟିବା ପରେ ମାଙ୍କ ପୂଜା ଧୁମଧାମରେ ହୋଇଛି। ମାଙ୍କ ପୂଜା ପାଇଁ ସାରା ଜିଲ୍ଲା କିଛିଦିନ ହେଲା ଉତ୍ସବମୁଖର ହୋଇପଡ଼ିଥିଲା। ବୌଦ୍ଧ ସହରର ମାଳିସାହି ଦୁର୍ଗା ମଣ୍ଡପ, ଗାନ୍ଧୀଛକର ପୁରାତନ ଟାଉନ ମେଢ଼, ପୋଡ଼ାପଡ଼ା, କେଉଟସାହି ଆଦି ପୂଜା ମଣ୍ଡପରେ ଭକ୍ତଙ୍କ ବେଶ୍ ସମାଗମ ହୋଇଥିଲା। ସେହିପରି ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ପୁରୁଣା କଟକର ଭୈରବୀ ମନ୍ଦିରରେ ମାଙ୍କ 16 ଦିନର ଗୁପ୍ତ ପୂଜା ପରେ ଭକ୍ତମାନେ ଦର୍ଶନ ପାଇଛନ୍ତି। ଭସାଣି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭସାଣି ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ମହାନଦୀରେ ବିସର୍ଜିତ କରାଯାଇଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ପ୍ରକାଶ ପାଇଲା ଓଡ଼ିଶା ସିଭିଲ୍ ସର୍ଭିସ ରେଜଲ୍ଟ। 392 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 148 ଜଣ ଛାତ୍ରୀ ଅଛନ୍ତି। 2020 ପାଇଁ ହୋଇଥିଲା ପରୀକ୍ଷା। ବୌଦ୍ଧର ସାର୍ଥକ ଦତ୍ତ ଓ ଶାଶ୍ୱତ ଶୋଭନ ମହାପାତ୍ର ସଫଳତା ହାସଲ କରିଛନ୍ତି। ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ପ୍ରଧାନାଚାର୍ଯ୍ୟ ଶ୍ୟାମସୁନ୍ଦର ମହାପାତ୍ରଙ୍କ ପୁତ୍ର ଶାଶ୍ୱତ ଶୋଭନ ମହାପାତ୍ର ଆଜି ପ୍ରକାଶ ପାଇଥିବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2020ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ସାମ୍ବାଦିକ ଧବଳେଶ୍ୱର ମହାପାତ୍ରଙ୍କ ପୁତୁରା ଅଟନ୍ତି। ସେହିପରି ଉଠା ଜଳସେଚନ ନିଗମର ସହକାରୀ ଯନ୍ତ୍ରୀ ମହେନ୍ଦ୍ର କୁମାର ଦତ୍ତଙ୍କ ପୁତ୍ର ସାର୍ଥକ ଦତ୍ତ ମଧ୍ୟ ସଫଳତା ହାସଲ କରିଛନ୍ତି। ତାଙ୍କ ମାତା ସ୍ୱସ୍ତିକା ନାୟକ ବୌଦ୍ଧର ଜଣେ ଜଣାଶୁଣା ଶିକ୍ଷୟିତ୍ରୀ ଅଟନ୍ତି। ଉଭୟଙ୍କ ସଫଳତାରେ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ଗେହ୍ଲାମା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ଗେହ୍ଲାମା କ୍ଲବକୁ ହରାଇ ଆଇଆରବି ଦଳ ଚମ୍ପିୟାନ ହୋଇଛି। ଆଜି ଗେହ୍ଲାମା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଅନୁଷ୍ଠିତ ହୋଇଛି। ଫାଇନାଲ ଖେଳରେ ଗେହ୍ଲାମା କ୍ଲବ ଆଇଆରବି ଦଳ ସାମ୍ନାସାମ୍ନି ହୋଇଥିଲେ। ଫାଇନାଲ ଖେଳରେ ଦୁଇ ଦଳ ସମାନ ସ୍ଥିତିରେ ରହିବାରୁ ଟାଇବ୍ରେକରର ସହାୟତା ନିଆଯାଇଥିଲା। ଟାଇବ୍ରେକର ଜରିଆରେ 4-2 ଗୋଲରେ ଆଇଆରବି ଦଳ ବିଜୟୀ ହୋଇ ଗେହ୍ଲାମା କପ୍ ହାସଲ କରିଛି। ଖେଳରେ ଅତିଥି ଭାବେ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର ମୁଖ୍ୟ ଅତିଥି ଓ ବରିଷ୍ଠ ସାମ୍ବାଦିକ ଶଶାଙ୍କ ଶେଖର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଟ୍ରଫି ବଣ୍ଟନ କରିଥିଲେ। ରେଫରୀ ଭାବେ ସାଗର ବେହେରା, ସୁରେନ ବେହେରା, ଚନ୍ଦନ ମହାରଣା, ବଳରାମ ନାୟକ ଖେଳ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଗେହ୍ଲାମା କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।